ଆଚ୍ଛା, ପୁଡ଼ିଆ ଫୁଡ଼ିଆ କିଛି ଦେଇଛନ୍ତି ନା ଦେଇନାହାନ୍ତି?
ଦେଇନାହାନ୍ତି।
ଆଚ୍ଛା, ଦେଇନାହାନ୍ତି।
ନା।
ଆଉ କ'ଣ ଭଲ ଲାଗିଲା ତାହେଲେ?
ହଁ, ଭଲ ଲାଗେ।
ଆଚ୍ଛା, ଯାହା ହଉ, ଆପଣ ଗୋଡ଼ ବଥା କରୁନି?
ନା, ବଥା କରୁନାହିଁ। ମୁଁ ହେଉଛି ମିଶନ ଶକ୍ତିର ଜଣେ ମେମ୍ବର।
ତ ଫ୍ରେଣ୍ଡ, ମୁଁ ନିରଞ୍ଜନ ସ୍ୱାଗତ କରୁଛି ଆମର ଚ୍ୟାନେଲ ଯାହାର ନାଁ ହେଉଛି ନୀର ଭାଇ ବ୍ଲଗ।
ଠିକ ହେ, ଏଇ ଜାଗାରେ ଦର୍ଦ ହେଲା। ସେ ପିଲାମାନେ ତାଙ୍କୁ ନେଇକି ଯାଉଛନ୍ତି ହସ୍ପିଟାଲକୁ। ହସ୍ପିଟାଲରେ ଡାକ୍ତର ତାଙ୍କୁ ଚେକ୍ କଲେ। ଚେକ୍ କରିକି କହିଲେ, ଆପଣଙ୍କର ବାପାକୁ ହାର୍ଟ ଆଟାକ୍ ହେଇଛି, ଆପଣଙ୍କୁ 24 ଘଣ୍ଟା ଭିତରେ ଅପରେସନ କରିବାକୁ ପଡ଼ିବ। ଯଦି ଆପଣଙ୍କର ବାପାକୁ ବଞ୍ଚେଇବାର ଅଛି, ତାହେଲେ 24 ଘଣ୍ଟା ଭିତରେ ଆପଣଙ୍କୁ ଅପରେସନ କରିବାକୁ ପଡ଼ିବ। କେତେ ଟଙ୍କା? 4 ଲାଖ ଟଙ୍କା ଦରକାର। ଆପଣ କୁହନ୍ତୁ, ଆମ ଭିତରେ 24 ଘଣ୍ଟା ଭିତରେ 4 ଲାଖ ଟଙ୍କା କେତେ ଲୋକ ଆଣିପାରିବେ, ଯୋଗାଡ଼ କରିପାରିବେ, ଆପଣ କୁହନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ରାସ୍ତା ଏତେ ଭିଡ଼, ଚାଲି ବି ହେଉନି ରାସ୍ତାରେ, ଜାମ୍ ପ୍ରବଳ, ଆଗରେ ପଛରେ ଲୋକ। ତ ଦିଦି, ଘର କାଠି?
ହାତୀପତୁକା।
ଆଜ୍ଞା?
ହାତୀପତୁକା।
ସେଟା କୋଉଠି?
ଏ ପଞ୍ଚପଲ୍ଲୀ ହାଇସ୍କୁଲ।
ପଞ୍ଚପଲ୍ଲୀ ହାଇସ୍କୁଲ।
କେନ୍ଦୁଆ ଯିବି।
ଆଚ୍ଛା, କେନ୍ଦୁଆ ଯିବେ। ଆପଣ ଆସିଲେଣି କେତେବେଳୁ?
ମୁଁ ଆସିନି 1:40।
1:40ରୁ ଆସିଲେଣି?
ହଁ।
ଆଚ୍ଛା, ପାଣ୍ଡିଆନ ବାବୁ କ'ଣ କହୁଥିଲେ, ଶୁଣୁଥିଲେ?
ହଁ।
ଆଚ୍ଛା, ଆପଣ ଭଲ ଲାଗିଲା?
ହଁ।
କ'ଣ କ'ଣ କହିଲେ?
ହେଉଛି ମିଶନ ଶକ୍ତିର ମେମ୍ବରମାନଙ୍କୁ କିଛି ସାହାଯ୍ୟ କରୁଛନ୍ତି। ଆଉ ଇଏ 5T school ମାନଙ୍କରେ କିଛି।
ଆଚ୍ଛା, ପୁଡ଼ିଆ ଫୁଡ଼ିଆ କିଛି ଦେଇଛନ୍ତି ନା ଦେଇନାହାନ୍ତି?
ଦେଇନାହାନ୍ତି।
ଆଚ୍ଛା, ଦେଇନାହାନ୍ତି।
ନା।
ଆଉ କ'ଣ ଭଲ ଲାଗିଲା ତାହେଲେ?
ହଁ, ଭଲ ଲାଗେ।
ଆଚ୍ଛା, ଯାହା ହଉ, ଆପଣ ଗୋଡ଼ ବଥା କରୁନି?
ନା, ବଥା କରୁନାହିଁ। ମୁଁ ହେଉଛି ମିଶନ ଶକ୍ତିର ଜଣେ ମେମ୍ବର।
ଆଚ୍ଛା, ଆପଣ ହେଉଛନ୍ତି ମିଶନ ଶକ୍ତିର ଜଣେ ମେମ୍ବର।
ହଁ, ଇସି ମେମ୍ବର।
ଆଚ୍ଛା। ଆପଣ ନାଁଟା କହିବେ ସାର୍?
ଅନନ୍ତ ଚନ୍ଦ୍ର ପଶା।
ସାର୍, ଏଇଠି କୋଉ ବିଷୟରେ ପାଣ୍ଡିଆନ ବାବୁ ଆଲୋଚନା କରୁଥିଲେ?
ଏଠି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆଲୋଚନା କରୁଛନ୍ତି।
ଆଚ୍ଛା, ତଥା କ'ଣ କ'ଣ କହିବେ ଟିକେ ଟିକେ?
ଚାଷୀମାନଙ୍କରଠୁ ପାନୀୟ ଜଳଠୁ ରାସ୍ତାଘାଟ, ସବୁ ପ୍ରକାର, ମନ୍ଦିର, ଚର୍ଚ୍ଚ, ସ୍ୱାସ୍ଥ୍ୟ ବିଭାଗ, ସବୁ ପ୍ରକାର, ଯେତେ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ।
ଆଜ୍ଞା, କେତେ ବେଳୁ ଆସିଲେଣି ପାଣ୍ଡିଆନ ବାବୁ?
ଆସିଲେଣି 2ଟା 50 30 ମିନିଟ୍ରେ ଆସିଛନ୍ତି।
ଆଚ୍ଛା, ବର୍ତ୍ତମାନ।